ନମସ୍କାର, ମୁଁ ଯୋଗେଶ୍ୱରୀ ବେହେରା, DSP IUCAW Angul. ବର୍ତ୍ତମାନ ମୁଁ ସାଇବର ସେଲ୍ର ନୋଡ଼ାଲ ଅଫିସର ଭାବରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ତ ସାଇବର ଠକେଇ ବହୁତ ବଢ଼ିଯାଇଛି, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ଆମର ଯେମିତିକି ହେଲା digital arrest. Digital arrest କହିଲେ, ଫର୍ ଏକ୍ଜାମ୍ପଲ୍, ଯେମିତିକି ଗୋଟେ କଲ୍ ଆସିବ, ଭିଡ଼ିଓ କଲ୍ ଆସିବ, ଯେଉଁଥିରେ କି ଆପଣଙ୍କୁ କହିବେ ଆମେ ପୋଲିସ ଅଧିକାରୀ କହୁଛୁ, ନାର୍କୋଟିକ୍ସ ବ୍ୟୁରୋରୁ, ଆଇବିରୁ କହୁଛୁ, ସେଇଭଳିଆ କହିକି ତାଙ୍କୁ ନିଜେ ନିଜକୁ ରିପ୍ରେଜେଣ୍ଟ କରିବେ ପୋଲିସ ଅଧିକାରୀ ଭାବରେ। ସେ ବସିକି ଆପଣଙ୍କୁ କହିବେ ଯେ ଆପଣଙ୍କ ନାଁରେ ବହୁତ ଗୁଡ଼ିଏ ୱାରେଣ୍ଟ ଅଛି, ଆପଣଙ୍କ ସିମ୍ଟା ବହୁତ ଗୁଡ଼ିଏ କ୍ରାଇମ୍ରେ ଇନଭଲ୍ଭ ଅଛି, ଆପଣଙ୍କ ଆଧାର କାର୍ଡ଼ ବହୁତ ଗୁଡ଼ିଏ କେସ୍ରେ ଇନଭଲ୍ଭ ହେଇଛି, ଯେଉଁଟାକି ଫେକ୍ ସିମ୍ ନେବାରେ ଇନଭଲ୍ଭ ହେଇଛି, ଡ୍ରଗ୍ସ କାରବାରରେ ବି ଇନଭଲ୍ଭ ଅଛି, ଏଇଭଳିଆ କହିକି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବେ। ପ୍ଲସ୍ ଆପଣଙ୍କ ଯେମିତିକି ହେଲା ଆପଣଙ୍କୁ କହିବେ ଯେ ଆପଣ କାହାକୁ ଏଇଟା କହିବେ ନାହିଁ, ଫ୍ୟାମିଲି ମେମ୍ବର୍ସକୁ ଜଣେଇବେ ନାହିଁ, ଅଲଗା କାହାକୁ ଜଣେଇବେ ନାହିଁ, ଆଉ ଆପଣଙ୍କ ଯେଉଁ ଆକାଉଣ୍ଟ ଡିଟେଲ୍ସ ଅଛି ସେଇଟା ଦିଅନ୍ତୁ, ପ୍ଲସ୍ ଯାହା ସେଭିଙ୍ଗସ୍ ଅଛି ତାର ଡିଟେଲ୍ସ ମାଗିବେ। ତାପରେ ଆପଣଙ୍କୁ କହିବେ ଯେ ଆପଣ ମନି ଟ୍ରାନ୍ସଫର୍ କରନ୍ତୁ। ଟ୍ରାନ୍ସଫର୍ କଲା ପରେ ଆମେ ଭେରିଫାଏ କରିକି ତାପରେ ଆପଣଙ୍କୁ ସେଇ କେସ୍ରୁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ। ତ ଏଇଭଳିଆ ସପୋଜ୍ କିଛି କଲ୍ ଆସେ, ତାହେଲେ ତାକୁ ଆଭଏଡ଼ କରନ୍ତୁ। ଯଦି ବି କିଛି ହେଇଯାଇଛି, ତାହେଲେ 1930କୁ କଲ୍ କରନ୍ତୁ, ସାଇବର ସେଲ୍ର ହେଲ୍ପ ନିଅନ୍ତୁ। ସାଇବର ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ହିନ୍ଦ।